Welcome to Odia school. ଆମେ 10th କ୍ଲାସ୍ର ମେନ୍ସୁରେସନ୍ ଦେଖିବା, ଯେଉଁଟାକି ଆମର 10thର ପରିମିତି ବା ମେନ୍ସୁରେସନ୍ର ଅନୁଶୀଳନୀ 5A, exercise 5A। ଆମର ଯେଉଁଟାକି ବୃତ୍ତ ଅଛି, ବୃତ୍ତ ସମ୍ବନ୍ଧୀୟ ଅଛି ପରିମିତ ବା ମେନ୍ସୁରେସନ୍ର, ସେଟାର ଆମେ ଏକ୍ଜାମ୍ପଲ୍ ଅଫ୍ ବେସିକ୍ କ୍ଲାସ୍ ଦେଖିଛେ। ଆଜି କୋଶ୍ଚିନ୍ ଆନ୍ସର୍ କରିବା, ଏକ୍ସରସାଇଜ କରିବା। ଏକ୍ସରସାଇଜର ବହୁତ ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ଇଜିଲି ବୁଝିବା ପାଇଁ କିଛିଟା କୋଶ୍ଚିନ୍ ନେଇକି ବୁଝେଇବି। ଦେଖ, ଆଜି କ୍ଲାସ୍ରେ ଆମେ ଗୋଟେ 1 ନମ୍ବର ହିଁ କୋଶ୍ଚିନ୍ କରିବା। ଦେଖ, କୋଶ୍ଚିନ୍ ନମ୍ବର 1ରେ କ'ଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ ଏଠି ଦେଇଛି ସବୁ I, double I, triple I, I V ଏଠି ସବୁ ଦେଇଛି। ଯଦି ବ୍ୟାସାର୍ଦ୍ଧ ଏତିକି ସେଣ୍ଟିମିଟର ଲେଖା ହୁଏ, ତାହେଲେ ପରିଧି କେତେ ନିର୍ଣ୍ଣୟ କର। ଆମର ପରିଧିର ଫର୍ମୁଲା ପଡ଼ିବ। ତାହେଲେ ଗୋଟେ ଗୋଟେ ବିଟ୍ କରିକି ଆମେ ଏବେ ଦେଖିବା। I beet ଦେଖିବା କ'ଣ। ଦେଖ, ପ୍ରୋସେସରେ କରିବା ଆମେ ହେଲା। ବୃତ୍ତର ବ୍ୟାସାର୍ଦ୍ଧ ଆମର କ'ଣ ଆର୍ ନିର୍ଣ୍ଣୟ ହୁଏ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ ଟୁ ଆମର ଏ I ବିଟ୍ର 10 ସେଣ୍ଟିମିଟର। ତାହେଲେ ପରିଧି ପଚାରିଛି କେତେ? ପରିଧିର ଫର୍ମୁଲା ଲେଖିବା କ'ଣ? ବୃତ୍ତର ପରିଧି କ'ଣ 2 ପାଇ ଆର୍ ବାହାର କରିବାକୁ କହିଛି ଆମର। ତାହେଲେ 2 ପାଇ ଆର୍ କ'ଣ? 2 ଇଣ୍ଟୁ ପାଇର ମୂଲ୍ୟ ଏଠି ଦେଇଦେଇଛି କୋଶ୍ଚିନ୍ରେ 22 ବିଭକ୍ତକ 7। ତାହେଲେ 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ ହେଲା? 10 ସେଣ୍ଟିମିଟର, 10। ତାହେଲେ କ'ଣ ହେଉଛି ଆମର? ଏଇଟା ଗୁଣିଦେବା, ଏଇଟା ତ 7 ଏମାନଙ୍କ ଦ୍ୱାରା କଟିବନି। ତାହେଲେ 22 ଦୁଣେ 44, 44 ଦଶା 440 ବିଭକ୍ତକ 7, 440 ବିଭକ୍ତକ 7। ତାହେଲେ ଏଇଟା କ'ଣ ହବ? ଆମେ ଆକୁ ମିଶ୍ର କରିବା। ତାହେଲେ ମିଶ୍ର କଲେ କ'ଣ ହବ? 440ରେ କ'ଣ ହବ? 7କୁ ହରିବା, 7 100 42, ବଳିଲା କେତେ? 2। ଏଇଟା ମାଇନସ୍ ହବ ନା, 2 0 7 ଦୁଣେ 14, 6 ବଳିଲା। ତାହେଲେ ଆମେ ସେଇଟାକୁ କ'ଣ ଲେଖିପାରିବା? ଭାଗଫଳଟାକୁ ହିଁ ଲେଖାଯାଏ କେତେ? ପୂର୍ଣ୍ଣ 62 ପୂର୍ଣ୍ଣ ବଳିଲା କେତେ? 6, 6/7। ଏତିକି କ'ଣ ସେଣ୍ଟିମିଟର। ତାହେଲେ ଆମର ପରିଧିଟା କ'ଣ ସେଣ୍ଟିମିଟର ଲେଖା ହେଲା। ଫାଷ୍ଟ ଆଇର ବ୍ୟାସାର୍ଦ୍ଧ ଦେଇଛି, ପରିଧି ପାଇଲେ। ମେନ୍ସୁରେସନ୍ କିଛି ନାହିଁ, ଖାଲି ଫର୍ମୁଲା ମନେ ରଖିବ ପିଲାମାନେ। ଫର୍ମୁଲା ବୁଝିବା ସହିତ ମନେ ରଖିବ ଆଉ ଫର୍ମୁଲା ପୁଟ୍ କରିବ, ଖାଲି ଆନ୍ସର ହିଁ ପାଇବ। ଆଉ ମନେ ରଖିବ, ଏକକ କେବେ ଭୁଲିବନି। ୟୁନିଟ୍ ଆମର ଯୋଉ ଥାଏ ମିଟର କିମ୍ବା ସେଣ୍ଟିମିଟର କି ଡେସିମିଟର, ଏଇଟାକୁ ଭୁଲିବନି। ଏଇଟାକୁ ଭୁଲିଲେ ଆମର ମାର୍କ କଟିବ। ଯୋଉଟା ଦେଇଥିବ ସେଣ୍ଟିମିଟର, ଏଇଟା ସେଣ୍ଟିମିଟର ଲେଖିବ, ମିଟର ତାହେଲେ ମିଟର ଲେଖିବ। ଏବେ ଦେଖିବା, ଆମର ଆଇ ସରିଲା, ଡବଲ I ଦେଖିବା। ଡବଲ ଆଇରେ କ'ଣ ଦେଇଛି? 2.8 ସେଣ୍ଟିମିଟର ହେଉଛି ବ୍ୟାସାର୍ଦ୍ଧ। ପରିଧି ବାହାର କରିବା। ବ୍ୟାସାର୍ଦ୍ଧ ହେଉଛି କେତେ? 2.8 ସେଣ୍ଟିମିଟର। ତାହେଲେ ପରିଧି କେମିତି ପାଇବା? ଆମର 2 ପାଇ ଆର୍, 2 ପାଇ ହେଉଛି କେତେ? 22 ବିଭକ୍ତକ 7 ଇଣ୍ଟୁ 2.8। ଦେଖ, ଏଇଟାକୁ ଆମେ କ'ଣ କରିବା? 2.8କୁ ଆମର ଯଦି ପଏଣ୍ଟ ଉଠିବ ତାହେଲେ କେତେ ହବ? 28 ବିଭକ୍ତ, ଏଇଟା 7 ତ ଘରରେ ଥିଲା ରହିଲା, 28 ବିଭକ୍ତ ଗୋଟେ ଦଶମିକ ବିନ୍ଦୁ ପରେ କେତେ? ଗୋଟେ ଘର, ତାହେଲେ 1ରେ ଗୋଟେ ଶୂନ, 10। ଏଇଠି ଦେଖ, ସାତକ ପଣିକିଆରେ 28 ଅଛି, 7 ଚଉ 28। ଦେଖ, ଏଇଠି ଆମେ ଆଉ ଛୋଟ କଲେ ପୁଣି ଦଶମିକ କରିବାକୁ ଅସୁବିଧା ହବ। ତାହେଲେ ଆଗ ଗୁଣିଦେବା, ଗୁଣନ କରିଦେବା। କେତେ? 2, 22 ଆଉ 4, 4 ଦୁଣେ 8, 22 ଅଷ୍ଟା 176/10। ଏଇଠି ଆମର ଦଶମିକ ବିନ୍ଦୁ ଦେଇଦେବ। ହରା ହେଲେ କ'ଣ ହୁଏ? ଲେଫ୍ଟକୁ ବା ବାମ ପାର୍ଶ୍ୱକୁ ଯାଏ। 176, ଏଟା 10ରେ କେତେଟା ଶୂନ? ଗୋଟେ ଶୂନ। ଗୋଟେ ଘର ଛାଡ଼ି ବାଁ ପଟକୁ ଦଶମିକ ଦେଇଦେବ। ତାହେଲେ 17.6 ସେଣ୍ଟିମିଟର ହେଲା କେତେ? ପରିଧି। ଏଇଟା ଆମର ଡବଲ I ଗଲା। ଟ୍ରିପଲ I ଦେଖିବା। ଟ୍ରିପଲ ଆଇରେ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର। ତାମାନେ ବ୍ୟାସାର୍ଦ୍ଧ ହେଉଛି କେତେ? 14 ସେଣ୍ଟିମିଟର। ତାହେଲେ ପରିଧି କେମିତି ଜାଣିବା? 2 ପାଇ, ପାଇର ମୂଲ୍ୟ ଦେଇଛି କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍ ହେଉଛି କେତେ? ଆମେ ଏଠି ଲେଖିଛେ ବା ଦତ୍ତ ଅଛି 14। ତାହେଲେ ଏଠି କ'ଣ ହବ? 7 ଦୁଣେ 14, ତାହେଲେ 2 ଗୁଣନ 2 4, 22 ଚଉ 88। ତାହେଲେ 88 ସେଣ୍ଟିମିଟର। ତାହେଲେ ଟ୍ରିପଲ ଆଇର ଆମର ପରିଧି ହେଲା କେତେ? 88 ସେଣ୍ଟିମିଟର। ତାହେଲେ ଆଇଭିରେ କ'ଣ ଦେଇଛି ଦେଖ।
ବ୍ୟାସାର୍ଦ୍ଧଟା ଦେଇଛି 4.2 ସେଣ୍ଟିମିଟର। ଏଠି ଲେଖିବା ବ୍ୟାସାର୍ଦ୍ଧ 4.2 ସେଣ୍ଟିମିଟର। ଏଇଟାକୁ ମୁଁ ରିପିଟ୍ ଆଉ ଲେଖୁନି, କାହିଁକି ନା ଏଇଟା ଆମର ଦେଇଛି କ'ଣ, ଗୋଟେ ଏ ପଏଣ୍ଟରେ ସବୁ ଗୁଡ଼ାକ ଦେଇଛି, ପଏଣ୍ଟ କରି ଦେଇଛି I double A triple I I V, ତ ଏକା ହିଁ ଲେଖା ହବ, ସେଥିପାଇଁ ମୁଁ ଏଇଟାକୁ ଲେଖିଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମାନ 4.2 ସେଣ୍ଟିମିଟର, ପରିଧି 2 ପାଇ ଆର୍ କ'ଣ ହବ? 2 ପାଇ ଆର୍ ଭ୍ୟାଲୁ ହେଉଛି 22 ବିଭକ୍ତକ 7। ଏଠି ଦତ୍ତ ଥିବ, ଗୋଟେ ଗୋଟେ ଜାଗାରେ 10 √10 ଥାଏ। 22 ବିଭକ୍ତ 7 ଇଣ୍ଟୁ 4.2। ଦେଖ, 4.2କୁ ଉଠେଇଲେ ଆମର କେତେ ହବ? 2 ଇଣ୍ଟୁ 22 ବିଭକ୍ତକ 7 ଇଣ୍ଟୁ 42 ବିଭକ୍ତକ 10, କାରଣ ଦଶମିକ ବିନ୍ଦୁ ପରେ କେତେଟା ଘର? ଗୋଟେ ଘର ଅଛି। ଏଠି ଦେଖ, 7 142, ତାହେଲେ ଦଶମିକ ଉଠିଗଲା ପରେ ଆମର 10 ହେଇଛି, କିନ୍ତୁ ଏବେ 10କୁ ଆମେ କାଟିବାନି। ଦେଖ, ଏଠି 2ରେ ପିଲାମାନେ କ'ଣ କରିବ? ଏଠି କାଟିକି 5 କରିଦେବ, କିନ୍ତୁ ନା, 5 କରିବାନି। କାହିଁକି ନା ଆମର କାଲକୁଲେସନ ପାଇଁ ଇଜି ହବ। କ'ଣ? 2 1 12, 22 ଗୁଣିଲେ କେତେ ହେଉଛି? 264 ଡିଭାଇଡେଡ୍ ବାଇ 10। ତ ଏଇଠି ଆମେ ଦଶମିକ ବିନ୍ଦୁ ଦେଇପାରିବା। ହରଣ 10 ହେଇଛି ମାନେ ବାଁ ପଟକୁ ରହିବ ଗୋଟେ ଘର ଛାଡ଼ି, 10ରେ କେତେ? ଗୋଟେ ଶୂନ, ତାହେଲେ 26.4 ସେଣ୍ଟିମିଟର। ତାହେଲେ ଆଇ ଭି ପାଇଲେ ପରିଧି କେତେ? ଯଦି ବ୍ୟାସାର୍ଦ୍ଧ 4.2 ସେଣ୍ଟିମିଟର ହୁଏ, ତାହେଲେ ପରିଧି ହେଉଛି ବୃତ୍ତର କେତେ? 26.4 ସେଣ୍ଟିମିଟର। ଏ ଥିଲା ଆମର ଅନୁଶୀଳନୀ 5 ଏର 1 ନମ୍ବର ଏ ବିଟ୍। ଏର I double A triple I I V କ'ଣ ଦେଇଥିଲା ନା ବ୍ୟାସାର୍ଦ୍ଧ ଦେଇଥିଲା, ପରିଧି ନିର୍ଣ୍ଣୟ କର, ପରିଧି କେତେ ପଚାରିଥିଲା। ଏଇଟା ଆମେ ଶିଖିଲେ, ଦେଖି ବୁଝିଲେ। ଏବେ ଦେଖିବା ବି ରେ କ'ଣ ଦେଇଛି। ଏଇଟା ସେଇ 1 ନମ୍ବରର ବି। ବି ରେ କ'ଣ ଦେଇଛି ନା ବୃତ୍ତର ପରିଧି ଦେଇଦେଇଛି, ଏତିକି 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 ହେଲେ ବ୍ୟାସାର୍ଦ୍ଧ କେତେ? ତାମାନେ ଆମର ଫାଷ୍ଟ ତାର ଓଲଟାଟା, ଏ ର ଓଲଟାଟା ବି ରେ କ'ଣ ଦେଇଛି? ବୃତ୍ତର ପରିଧି ଦେଇଦେଇଛି। ପରିଧିଟା ଆମର କ'ଣ? 2 ପାଇ ଆର୍। ତାହେଲେ ଏଇଟା ଦତ୍ତ ଅଛି, ଆମେ ପାଇବା କ'ଣ? ବ୍ୟାସାର୍ଦ୍ଧ ପାଇବା। ବ୍ୟାସାର୍ଦ୍ଧ କ'ଣ? ଆର୍। ଆର୍ ପାଇବା। ଦେଖ, ଏଠି 2 ପାଇ ଆର୍ ଆମର ଦେଇଛି କେତେ? I beet କରିବା, ଏଇଟା ଫାଷ୍ଟ I କରିବା। ଆଇର କ'ଣ? 2 ପାଇ ଆର୍ ଦେଇଦେଇଛି କେତେ? 34.9 ସେଣ୍ଟିମିଟର। ତାମାନେ ଆମର କ'ଣ? 2 ପାଇ ଆର୍ ଦେଲା ଏତିକି, ଆମେ ସେଟାକୁ ଲେଖିବା 2 ଇଣ୍ଟୁ, ଏଠି ପାଏର ଭ୍ୟାଲୁ ଦେଇଦେଇଛି କେତେ? 3.141। ଏଠି ଲେଖିବା ପାଏର ଭ୍ୟାଲୁ 3.141 into R equal to 34.9। ଏଇଟା ଆମର ଦତ୍ତ ଅଛି। ତାହେଲେ ଖାଲି ଆର୍ କେତେ ହବ? ଆର୍ ବା ବ୍ୟାସାର୍ଦ୍ଧ କେତେ ହବ? ଏ ଦୁଇଟା ଏଠି ଗୁଣନ ହେଇଛି, ଏପଟକୁ ଗଲେ ହରଣ ହେଇଯିବ। ଆମେ କାଲକୁଲେସନ ହେଇଛି ପାଇଁ 34.9କୁ ଆମେ ଲେଖିପାରିବା, ଦଶମିକ ଉଠେଇଦେବା, ଦଶମିକ ପରେ ଗୋଟେ ଘର ଅଛି, ତାମାନେ ଏତିକି ବିଭକ୍ତକ 10। ତାପରେ କ'ଣ ହବ? ଏଇଟା କ'ଣ ହବ? ଗୁଣନ ହେଇକି ଅଛି, ଏପଟକୁ ଗଲେ ହରଣ ହେଇଯିବ। ମାନେ ହରଣ ହେଇଯିବ ମାନେ କ'ଣ? ତଳେ ରହିବ। ତଳେ ରହିବ କ'ଣ? 2 ଇଣ୍ଟୁ 3.141। ତାହେଲେ ଏଠି କାଲକୁଲେସନ କରିବା, କ'ଣ ହବ ଦେଖ, 349 divided by 10 into 2 into 3141 divided by, ଏଠି ଦଶମିକ ପରେ କେତେଟା ଘର ଅଛି? 1, 2, 3ଟା ଘର, ତାମାନେ 1ରେ 3ଟା ଶୂନ ରହିଲା। ତ ଏଇଟାକୁ ଆମେ ଓଲଟେଇ ଦେଲେ କ'ଣ ହେଇଯିବ? 349 ଇଣ୍ଟୁ, ଏଇ ହରଟା ଓଲଟି ଗଲେ କ'ଣ ହେଇଯିବ? ଲବ ଉପରକୁ ପଳେଇବ, divide by 10 into 2 into 3141। ତାହେଲେ 10, ଗୋଟେ ଶୂନ ଗୋଟେ ଶୂନ କଟିଲା, ଦୁଇଟା ଏଇଥିରେ କଟିଲେ କେତେ? 50। ତାହେଲେ ଏଇଟାରେ 3141 କଟିଲେ ଏତିକି ନୂଆ, ତାମାନେ ଆମର ଆନ୍ସର ହେଉଛି କେତେ? 50/9 ଏତିକି ସେଣ୍ଟିମିଟର। ଏଇଟା ହେଉଛି ଆର୍। ଯଦି ଆକୁ ଆମେ ମିଶ୍ର ଭଗ୍ନାଂଶ କରିବା, 9 କେତେ? 9 1 54, କମି ଯାଉଛି, 9 ପଞ୍ଚା 45, ବଳିବ କେତେ? 5। 5.5 ବିଭକ୍ତକ 9 ସେଣ୍ଟିମିଟର। ଏଇଟା ହେଉଛି ଆମର ଆନ୍ସର। ଆମର ବ୍ୟାସାର୍ଦ୍ଧ ପାଇଲେ। ଡବଲ I ଦେଖିବା କ'ଣ ଦେଇଛି। ଡବଲ ଆଇର ପରିଧି ଦେଇଦେଇଛି କେତେ? 1047 ସେଣ୍ଟିମିଟର। ତାହେଲେ ବ୍ୟାସାର୍ଦ୍ଧ ଆର୍ ବାହାର କରିବା। ତ ଏଠି ଯାହା ଦେଇଛି ଲେଖିବା। 2 pi r, 2 pi r value ଅଛି 3.141 into r equal to 1047। ତାହେଲେ ଖାଲି ଆର୍ କେତେ ହବ?
1047, ଏଇଟା କ'ଣ ହେଇଛି? ଗୁଣନ ହେଇଛି, ଏପଟକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 2 ଇଣ୍ଟୁ 3.141। ଏଟା ଆରଟା କ'ଣ ଆମର? ଏଇଟା ହେଉଛି କ'ଣ? ବ୍ୟାସାର୍ଦ୍ଧ। ତାହେଲେ ଏଠି କ'ଣ ହବ? 1047 divided by 2 into, ଏଇଟାକୁ ଆମେ ଲେଖିପାରିବା କ'ଣ? ଦଶମିକ ବିନ୍ଦୁ ଉଠେଇଦେଲେ କ'ଣ ହବ? 3141 ଡିଭାଇଡେଡ୍ ବାଇ, ଦଶମିକ ବିନ୍ଦୁ ପରେ କେତେଟା ଶୂନ? ତିନିଟା ଘର, ତିନିଟା ଶୂନ ଦେବା ଏଠି। ତାହେଲେ ଏଇଟା କ'ଣ ହବ ଆମର? 1047 divided by 2 into 3141। ଏଇ ଯୋଉ 1000ଟା ଆମର ଓଲଟି ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାହେଲେ ଏଇଟା କ'ଣ ହଉଛି? 1047 ତିରି, ଏଇଟା ତିନିରେ କଟିଲା, ଏଟାକୁ ଦୁଇରେ ହଜାରକୁ କାଟିଲେ 500। ତାମାନେ ଆମର ହଉଛି କେତେ? 500 ବାଇ 3 ସେଣ୍ଟିମିଟର। ତାକୁ ଯଦି ମିଶ୍ର ଭଗ୍ନାଂଶ କରିବା କ'ଣ ହଉଛି? 166.2 ବିଭକ୍ତକ 3 ସେଣ୍ଟିମିଟର। ଏଇଟା ହଉଛି ଆମର ବ୍ୟାସାର୍ଦ୍ଧ ଆର୍। ଟ୍ରିପଲ I ଦେଖିବା କ'ଣ? ଟ୍ରିପଲ ଆଇରେ ଦେଇଛି ଏତିକି ସେଣ୍ଟିମିଟର ଦେଇଛି ପରିଧି, ତାମାନେ ପରିଧି ଲେଖିଦେବା 25.128 ସେଣ୍ଟିମିଟର। ତାହେଲେ 2 ଇଣ୍ଟୁ ପାୟାର ଭ୍ୟାଲୁ ଆମର ଏଠି ଦତ୍ତ ଅଛି କ'ଣ? 3.141 into R equal to 25.128। ତାହେଲେ ଏଠି ଆମେ କ'ଣ କରିବା? ଆକୁ ଦଶମିକ ବିନ୍ଦୁ ଯଦି ଆମେ ଉଠେଇଦେବା ଏକାଥରେ ସୁବିଧା ହବ ଆମକୁ। ଦଶମିକ ବିନ୍ଦୁ ଯଦି ଉଠେଇବା କ'ଣ ହଉଛି? 3141 ଡିଭାଇଡେଡ୍ ବାଇ ଆର ଦଶମିକ ବିନ୍ଦୁ ପରେ କେତେ? ତିନିଟା ଘର, ତାମାନେ ଏକରେ ତିନିଟା ଶୂନ into R equal to 25128 divided by କେତେ ହବ? ଆର ଦଶମିକ ବିନ୍ଦୁ ପରେ କେତେଟା ଘର? ତିନିଟା ଘର। ତାହେଲେ ଏତିକି ଡିଭାଇଡେଡ୍ ବାଇ ଏକରେ ତିନିଟା ଶୂନ। ତାହେଲେ ଏବେ ଆମେ କାଲକୁଲେସନ ପାଇଁ ସୁବିଧା ହବ, ଯୋଉଟାକି ଆର୍ ଇକ୍ୱାଲ୍ ଟୁ କେତେ ହବ? ଯୋଉଟା ଅଛି ଲେଖିଲେ ଇଣ୍ଟୁ ଆର୍, ଏଇଠି ଯୋଉଟା ଲବ ଅଛି ଏପଟେ ହର ହେଇଯିବ, ଯୋଉଟା ହର ଅଛି ସେଟା ଲବ ହେଇଯିବ। ଏ ହଜାର ହଜାର କଟିଲା, ଏଇଟା ଆମର କେତେ? ଅଷ୍ଟା, ଏଇଟା ଆଠ, ଆଠ ଦୁଇରେ ପୁଣି ଆଠ କଟିଲେ ଚାରି, ତାମାନେ ଆମର 4 ସେଣ୍ଟିମିଟର ହେଲା କ'ଣ? ବ୍ୟାସାର୍ଦ୍ଧ। ଅତଏବ ବ୍ୟାସାର୍ଦ୍ଧ ହେଉଛି ଆମର ଆର୍ ଇକ୍ୱାଲ୍ ଟୁ 4 ସେଣ୍ଟିମିଟର। ତାହେଲେ ଆଇଭି ଦେଖିବା କ'ଣ ଦେଇଛି। ଆଇଭି ଦେଇଛି କ'ଣ? ପରିଧି ଦେଇଛି 15.705 ସେଣ୍ଟିମିଟର। ତାହେଲେ ଲେଖିଦେବା ଆମେ ପରିଧି 2 ପାୟର ଭ୍ୟାଲୁ ଆମର ଏଠି ଦତ୍ତ ଅଛି କେତେ? 3.141 into R equal to ଏଇଟା 15.705। ଦେଖ, ଏଇଟା ଆମର ସୁବିଧା ହବ, ଆମେ ଆଗ ଦଶମିକ ବିନ୍ଦୁ ଉଠେଇଦେବା। 2 into 3141 divided by ଆର ଦଶମିକ ବିନ୍ଦୁ ପରେ କେତେ? ଗୋଟେ, ଦିଟା, ତିନିଟା ଘର ଅଛି, ତେଣୁକରି ଆର ହରରେ କ'ଣ ହବ? ଏକରେ ତିନିଟା ଶୂନ ଇଣ୍ଟୁ ଆର୍ ଇକ୍ୱାଲ୍ ଟୁ, ଏଟାକୁ ସେମିତି ଦଶମିକ ବିନ୍ଦୁ ପରେ କେତେଟା? ତିନିଟା ଘର, ତ ଏଇଟାକୁ ଉଠେଇଲେ କେତେ ହବ? ଏତିକି ଡିଭାଇଡେଡ୍ ବାଇ ଏକରେ ତିନିଟା ଶୂନ। ତାହେଲେ ଆର୍ ଇକ୍ୱାଲ୍ ଟୁ କ'ଣ ହବ? ଏଠି ଯାହା ଅଛି ସେଇଟା ମୁଁ ଲେଖୁଛି, ଇଣ୍ଟୁ ଆର ଲବଟା ହର ହେଇଯିବ, ହରଟା ଲବ ହେଇଯିବ। ତାହେଲେ ଏଇଟା କ'ଣ ହବ? ହରଟା ଲବ ହେଇଗଲା, ଆର ଲବ ଅଛି କେତେ? 2 ଇଣ୍ଟୁ 3141, ଏଇଟା ହେଇଯିବ ହର। ତାହେଲେ ଏଠି ହଜାରେ ହଜାରେ 1000 1000 କଟିଗଲା। ଏଇଟା ହେଉଛି ଆମର 5, ଏଇଟା 5, 3141ରେ 5 ଗୁଣିଲେ ଏତିକି ହେଉଛି 5, 5 by 2, 5 by 2 centimetre, ବା ତାକୁ ଆମେ କ'ଣ ଲେଖିପାରିବା? 2.5 ସେଣ୍ଟିମିଟର। ତାହେଲେ ଏଠି ଆମର ଆର୍ କେତେ ହେଲା? R equal to 2.5 centimetre. ତ ଏଇଟା ଆମେ ବୁଝିପାରିଲେ। ଆମର ଏଥିରେ କ'ଣ ଫାଷ୍ଟ ଦେଇଥିଲା? କ'ଣ ବ୍ୟାସାର୍ଦ୍ଧ ଦେଇଥିଲା, ପରିଧି ନିର୍ଣ୍ଣୟ କର ପଚାରିଥିଲା। ତ 1 ନମ୍ବରର ବି ରେ କ'ଣ ଦେଇଥିଲା? ପରିଧି ଦେଇଥିଲା, ବ୍ୟାସାର୍ଦ୍ଧ ବାହାର କରିବା ଦେଇଥିଲା। ଆମେ ଫର୍ମୁଲା ବୁଝିକି ମନେ ରଖିଲେ ଆମେ ମେନ୍ସୁରେସନର ଯେମିତି ବି କୋଶ୍ଚିନ୍ ପକାଉ ଇଜିଲି ବାହାର କରିପାରିବା। Thank you.